ଦିଲ୍ଲୀପ କୁମାର ସାହୁ, ମୁଁ ହେଉଛି ଯୁଗ୍ମ ନିର୍ଦ୍ଦେଶକ। ଆକ୍ଚୁଆଲି ଏଇ ହେଲ୍ଥ କ୍ୟାମ୍ପ ଆପଣ ଯେଉଁମାନେ ଜାଣିଛନ୍ତି, ଆମର ଦୀର୍ଘ 2 ବର୍ଷ ଭିତରେ ଆମର ଗୋଟେ ଇଏସ୍ଆଇ ଡିସ୍ପେନ୍ସରୀ ଖୋଲା ହେଇଛି ଜଗତସିଂହପୁରରେ। ସେଠି ଆମର ପବ୍ଲିକ୍ ଆୱାରନେସ୍ ବଢ଼ାଇବା ପାଇଁ, ଇଏସ୍ଆଇର ଯେଉଁ ବେନିଫିଟ୍ ତା'ର ଆୱାରନେସ୍ ବଢ଼ାଇବା ପାଇଁ ଆଜି କ୍ୟାମ୍ପର ମୂଳ ଉଦ୍ଦେଶ୍ୟ। ଆମେ ଏଇ କ୍ୟାମ୍ପରେ ଆମର ହାଇଟେକ୍ ହସ୍ପିଟାଲ ସହଯୋଗରେ ହାଇଟେକ୍ ହସ୍ପିଟାଲରୁ ଆମର ସବୁ ପ୍ରକାର ବିଶେଷଜ୍ଞ ଏବଂ super specialist, specialist, super specialist, ଆପଣଙ୍କର ସବୁ ଅର୍ଥୋପେଡ଼ିକ୍, ତାପରେ ଆପଣଙ୍କର dental, eye, medicine, surgery, gynaecologist ସମସ୍ତେ ଆସିଛନ୍ତି। Neurology, neuro surgery, cardiology, cardiothoracic surgery, ECG ହେଉଛି ଆଉ ସବୁ ପ୍ରକାର ଇନଭେଷ୍ଟିଗେସନ୍ ହେଉଛି ବ୍ଲଡ଼ର। ଆଉ ଏଇଟା ବହୁତ ସୁରୁଖୁରୁରେ ଚାଲିଛି। ଆରାଉଣ୍ଡ 100, ବର୍ତ୍ତମାନ ସୁଦ୍ଧା 140 କ୍ରସ୍ କରିସାରିଲେଣି। ଏଇଟା 200ରୁ ଉର୍ଦ୍ଧ୍ୱ ହେବ ବୋଲି ମୁଁ ଆଶା କରୁଛି। ଆଉ ଲୋକମାନେ ଏହା ଦ୍ୱାରା ବହୁତ ଆୱାରନେସ୍ ହେବ, ପବ୍ଲିକ୍ ଜାଣିବେ ଯେ ଆମର ଜଣେ ଇଏସ୍ଆଇରେ ଏତେ ବେନିଫିଟ୍ ମିଳେ, ସେ ଏତେ ସ୍ପେଶାଲିଷ୍ଟ, ଏତେ ରେଫରାଲ୍ ସର୍ଭିସ୍ ଅଛି। ସେଇଥିପାଇଁ ଆମେ ଏ ଆୱାରନେସ୍ ପାଇଁ କ୍ୟାମ୍ପଟା କରିଛୁ।